ବଦଳିଲେ ଓଡ଼ିଶାର ରାଜ୍ୟପାଳ। ରଘୁବର ଦାସ ହେଲେ ଓଡ଼ିଶାର ରାଜ୍ୟପାଳ। ପ୍ରଫେସର ଗଣେଶୀ ଲାଲଙ୍କ ପରେ ରଘୁବର ଦାସ ଓଡ଼ିଶାର ରାଜ୍ୟପାଳ ହେବେ। 29 ମେରୁ ଗଣେଶୀ ଲାଲଙ୍କ କାର୍ଯ୍ୟକାଳ ଶେଷ ହୋଇଥିବା ବେଳେ ପରବର୍ତ୍ତୀ ରାଜ୍ୟପାଳ କିଏ ହେବେ ତାହା ଚର୍ଚ୍ଚାରେ ରହିଥିଲା। ଏନେଇ ଆଜି ଘୋଷଣା କରାଯାଇଛି। 68 ବର୍ଷୀୟ ରଘୁବର ଦାସ ଓଡ଼ିଶାର ପରବର୍ତ୍ତୀ ରାଜ୍ୟପାଳ ହେବେ। ରଘୁବର ଦାସ ଝାଡ଼ଖଣ୍ଡର ପ୍ରଥମ ଅଣ ଆଦିବାସୀ ମୁଖ୍ୟମନ୍ତ୍ରୀ ଥିଲେ। 2014 ଡିସେମ୍ବର 28ରୁ 29 ଡିସେମ୍ବର 2019 ପର୍ଯ୍ୟନ୍ତ ସେ ଝାଡ଼ଖଣ୍ଡର ମୁଖ୍ୟମନ୍ତ୍ରୀ ଥିଲେ। ଏହା ପୂର୍ବରୁ ସେ 2009ରୁ 2010 ଯାଏ ଉପମୁଖ୍ୟମନ୍ତ୍ରୀ ମଧ୍ୟ ଥିଲେ। ଏବେ ରଘୁବର ବିଜେପିର ରାଷ୍ଟ୍ରୀୟ ଉପସଭାପତି ଅଛନ୍ତି। ଓଡ଼ିଶା ସହିତ ତ୍ରିପୁରାର ମଧ୍ୟ ରାଜ୍ୟପାଳ ପରିବର୍ତ୍ତନ ହୋଇଛନ୍ତି। ଇନ୍ଦ୍ରସେନା ରେଡ୍ଡି ତ୍ରିପୁରାର ନୂଆ ରାଜ୍ୟପାଳ ହେବେ। ରାଷ୍ଟ୍ରପତି ଭବନରୁ ଏହି ଦୁଇ ରାଜ୍ୟର ରାଜ୍ୟପାଳଙ୍କ ନିଯୁକ୍ତି ବାବଦରେ ସୂଚନା ଦିଆଯାଇଛି। ପ୍ରଫେସର ଗଣେଶୀ ଲାଲଙ୍କ ପରେ ଓଡ଼ିଶାର ରାଜ୍ୟପାଳ ହେବେ ରଘୁବର ଦାସ। 1955ରେ ଜାମଶେଦପୁରରେ ଜନ୍ମ ହୋଇଥିଲେ ରଘୁବର ଦାସ। ବିଏସ୍ସି ଏବଂ ପରେ ଏଲ୍ଏଲ୍ବି ପାସ୍ କରି ଟାଟା ଷ୍ଟିଲ୍ର ଲିଗାଲ ବିଭାଗରେ ନିଯୁକ୍ତି ପାଇଥିଲେ ରଘୁବର। ତେବେ ଛାତ୍ର ଜୀବନରୁ ରାଜନୀତି ସହ ଜଡ଼ିତ ଥିବା ରଘୁବର ଦାସ ଏମର୍ଜେନ୍ସି ସମୟରେ ଗିରଫ ମଧ୍ୟ ହୋଇଥିଲେ। 1980ରେ ଭାରତୀୟ ଜନତା ପାର୍ଟିରେ ସେ ଯୋଗ ଦେଇଥିଲେ। 1995ରେ ବିହାର ବିଧାନସଭାକୁ ସେ ନିର୍ବାଚିତ ହୋଇଥିଲେ। 1995ରୁ 2019 ପର୍ଯ୍ୟନ୍ତ ସେ ଜାମଶେଦପୁର ଇଷ୍ଟ ଆସନରୁ ନିର୍ବାଚିତ ହୋଇ ଆସି ଝାଡ଼ଖଣ୍ଡ ରାଜନୀତିରେ ସକ୍ରିୟ ରହି ଆସିଛନ୍ତି। 2004ରେ ଝାଡ଼ଖଣ୍ଡ ବିଜେପି ସଭାପତି ମଧ୍ୟ ରହିଥିଲେ ରଘୁବର ଦାସ। ଦିଲ୍ଲୀ ପ୍ରମେୟ ପ୍ରତିନିଧି ନିଗମାନନ୍ଦ ପୃଷ୍ଟି ଆମ ସହିତ ଯୋଡ଼ି ହୋଇଛନ୍ତି ଫୋନ୍ ଲାଇନ୍ରେ। ନିଗମାନନ୍ଦ, ଆମେ ରଘୁବର ଦାସଙ୍କ କଥା ଯଦି ଦେଖିବା ତାହେଲେ ଲମ୍ବା ରାଜନୈତିକ ଅନୁଭୂତି ଅଛି, କାରଣ ଛାତ୍ର ଜୀବନରୁ ସେ ରାଜନୀତିରେ ଜଡ଼ିତ ଥିଲେ। ଜରୁରୀକାଳୀନ ଯେତେବେଳେ ପରିସ୍ଥିତି ଥିଲା ସେତେବେଳେ ମଧ୍ୟ ସେ ଜୟପ୍ରକାଶ ନାରାୟଣଙ୍କର ଯେଉଁ ଆନ୍ଦୋଳନ ଥିଲା ସେଥିରେ ମଧ୍ୟ ସାମିଲ ହୋଇଥିଲେ ଏବଂ ଜେଲ୍ ମଧ୍ୟ ଯାଇଛନ୍ତି। ପରବର୍ତ୍ତୀ ସମୟରେ ସେ ବିଧାୟକ ହୋଇଛନ୍ତି, ମୁଖ୍ୟମନ୍ତ୍ରୀ ହୋଇଛନ୍ତି, ବିଜେପିର ଦାୟିତ୍ୱ ମଧ୍ୟ ନେଇଛନ୍ତି, ରାଜ୍ୟ ସଭାପତି ମଧ୍ୟ ହୋଇଛନ୍ତି। ତ ଏବେ ଯେତେବେଳେ ଓଡ଼ିଶାର ରାଜ୍ୟପାଳ ହେଉଛନ୍ତି ତ ଆପଣ କେମିତି ଦେଖୁଛନ୍ତି?
ଦେଖନ୍ତୁ, ଆପଣ ବି ଯୋଉ ବିଷୟରେ ତାଙ୍କ ସୂଚନା ଦେଲେ, ତାଙ୍କର ଲମ୍ବା ରାଜନୈତିକ ଅନୁଭବ ବି ରହିଛି। ଏବେ ସେ ବିଜେପିର ରାଷ୍ଟ୍ରୀୟ ଉପାଧ୍ୟକ୍ଷ, ଯାହାକୁ vice president, national vice president ବି ରହିଛନ୍ତି। ସେ ଝାଡ଼ଖଣ୍ଡର ମୁଖ୍ୟମନ୍ତ୍ରୀ ବି ଥିଲେ। ତେଣୁ ଝାଡ଼ଖଣ୍ଡ ଦେଖନ୍ତୁ, ଝାଡ଼ଖଣ୍ଡ ଓଡ଼ିଶା ଏବଂ ଦୁଇ ଉଭୟ ପଡୋଶୀ ରାଜ୍ୟ ଏବଂ ଉଭୟ ରାଜ୍ୟଙ୍କ ମଧ୍ୟରେ ବହୁତ ସୁସମ୍ପର୍କ ବି ରହିଛି। ତେଣୁ ରଘୁବର ଦାସଙ୍କୁ ଆଜି ଯେତେବେଳେ ଓଡ଼ିଶାର ନୂଆ ରାଜ୍ୟପାଳ ଭାବେ ନିଯୁକ୍ତି କରାଯାଇଛି, କିଛି ସମୟ ପୂର୍ବରୁ ରାଷ୍ଟ୍ରପତି ଭବନରୁ ନୋଟିଫିକେସନ, ଯୋଉ ଅଧିସୂଚନା ଜାରି କରାଯାଇଛି, ଯାହା ଜଣାପଡୁଛି ସେ ଆସନ୍ତାକାଲି ସ୍ଥିର କରିବେ ଯେ ସେ କେଉଁ ଦିନ ଶପଥ ଗ୍ରହଣ କରିବେ। ଆସନ୍ତାକାଲି ସକାଳେ ତାଙ୍କ ପରବର୍ତ୍ତୀ କାର୍ଯ୍ୟକ୍ରମ କଣ ରହିବ ଜଣାପଡିବ। ସେ କେବେ ଓଡ଼ିଶା ଯିବେ ଏବଂ କେବେ ସେ ଶପଥ ଗ୍ରହଣ କରିବେ, ଏକଥା କାଲି ସ୍ପଷ୍ଟ ହୋଇଯିବ, ସକାଳ ସୁଦ୍ଧା ସ୍ପଷ୍ଟ ହୋଇଯିବ। କିନ୍ତୁ ନିଶ୍ଚିତ ଭାବରେ ଆପଣ ଯୋଉ କଥା କହିଲେ, ତାଙ୍କର ଏକ ଲମ୍ବା ରାଜନୈତିକ ଜୀବନ ରହିଛି ଏବଂ ସେ ଅତି ସାଧାରଣ ପରିବାରରୁ ଆସିଥିଲେ। ବହୁତ ଗରିବ ଅବସ୍ଥାରେ ସେ ଛାତ୍ର ଜୀବନରେ ବହୁତ ଗରିବ ଘରେ ଜନ୍ମ ହୋଇଥିଲେ ଏବଂ ପାଠ ପଢିବା ପାଇଁ ତାଙ୍କୁ ବି ବିଶେଷ ସୁଯୋଗ ବି, ଅତି କଷ୍ଟରେ ସେ ପାଠ ପଢିଥିଲେ। ତେଣୁ ଏଇଭଳି ପରିସ୍ଥିତିରେ ସେ ପୁଣି ବିଜେପିରେ ଜଏନ କରିଥିଲେ। ଆପଣ ଯୋଉ କଥା କହିଲେ, ସେ ବି ଏମର୍ଜେନ୍ସି ସମୟରେ ଆରେଷ୍ଟ ହେଇଥିଲେ, ତାପରେ ବିଜେପିରେ ଜଏନ କରିଥିଲେ, ସେଠି ଉପମୁଖ୍ୟମନ୍ତ୍ରୀ ରହିଲେ, ପରବର୍ତ୍ତୀ ସମୟରେ ଦଳର ସେ ମୁଖ୍ୟମନ୍ତ୍ରୀ ରହିଲେ, ଏବେ ଦଳର ରାଷ୍ଟ୍ରୀୟ ଉପାଧ୍ୟକ୍ଷ ଅଛନ୍ତି। ତେଣୁ ଲମ୍ବା ତାଙ୍କର ରହିଛି, ତାଙ୍କର ଯୋଉ ଅନୁଭବ ରହିଛି। ନିଶ୍ଚିତ ଭାବରେ ଯାହା ଜଣାପଡୁଛି ଯେ ପ୍ରଧାନମନ୍ତ୍ରୀ ତାଙ୍କ ନାଁ ସ୍ଥିର କରିବା ପୂର୍ବରୁ ସେ ଓଡ଼ିଶାର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ସହିତ ବି କଥାବାର୍ତ୍ତା କରିଛନ୍ତି। କାରଣ ଏଇଟା ଗୋଟେ ପରମ୍ପରା ରହେ ସବୁବେଳେ, ଯେତେବେଳେ କେନ୍ଦ୍ର ସରକାର କୌଣସି ନାଁ ସ୍ଥିର କରନ୍ତି, ସେମାନେ ବି ରାଜ୍ୟ ସରକାରଙ୍କର ମତାମତ ପ୍ରଥମେ ନିଅନ୍ତି ଏବଂ ରାଜ୍ୟ ସରକାରଙ୍କୁ ମଧ୍ୟ ଜଣେଇ ଦିଅନ୍ତି। ତେଣୁ ଏ ପ୍ରକ୍ରିୟା ବି ପୁରା କରାଯାଇଛି ବୋଲି ଯାହା ଜଣାପଡୁଛି, ସୂତ୍ରରୁ ଜଣାପଡୁଛି। ତେବେ ନିଶ୍ଚିତ ଭାବରେ ସେ ଏକ ଭଲ ରାଜ୍ୟପାଳ ହେବେ। ତାଙ୍କର ଅଭିଜ୍ଞତା ରହିଛି, ଶାସନର ଅଭିଜ୍ଞତା ରହିଛି ଏବଂ କୌଣସି ଯୋଉ ରାଜ୍ୟପାଳ ଏବଂ ଅନ୍ୟ କେତେକ ରାଜ୍ୟରେ ଯୋଉ ଦେଖିବାକୁ ମିଳୁଛି ଯେ ରାଜ୍ୟପାଳ ଏବଂ ମୁଖ୍ୟମନ୍ତ୍ରୀଙ୍କ ମଧ୍ୟରେ ଯୋଉ ମତଭେଦ ରହେ, ଇଏ ପ୍ରାୟ ତାଙ୍କ ଭିତରେ ଏଟା ରହିବ ନାହିଁ ବୋଲି ଜଣାପଡୁଛି। କାରଣ ସେ ଜାଣିଛନ୍ତି ଯେ ଏଟା ହଉଛି ଗୋଟେ ସାମ୍ବିଧାନିକ ପଦ, ମୁଖ୍ୟମନ୍ତ୍ରୀ ଲୋକମାନଙ୍କ ଦ୍ଵାରା ନିର୍ବାଚିତ। ତେଣୁ ସେ ସବୁବେଳେ ମିଳିତ ଭାବରେ ଏବଂ କୌଣସି ସମନ୍ୱୟ ରକ୍ଷା କରିକି ସେ କାର୍ଯ୍ୟ କରିବେ। ହୁଏତ କେବେ ବି ତାଙ୍କ ଭିତରେ ବି ଅଯଥା କୌଣସି ମତଭେଦ ରହିବାର ସମ୍ଭାବନା ବହୁତ କମ, ଯେହେତୁ ତାଙ୍କର ଲମ୍ବା ଶାସନରେ ତାଙ୍କର ଅନୁଭବ ରହିଛି। ଆଉ ଗୋଟିଏ କଥା, ସେ ଆସନ୍ତାକାଲି ଯେତେବେଳେ ତାଙ୍କ ସକାଳୁ ତାଙ୍କ ଅଫିସ ସହିତ ବି କଥାବାର୍ତ୍ତା ହଉଥିଲେ, ସେ ଆସନ୍ତାକାଲି ସକାଳେ ସ୍ଥିର କରିବେ ଓଡ଼ିଶା କେବେ ଯିବେ ଏବଂ କେବେ ସେ ଶପଥ ଗ୍ରହଣ କରିବେ।
ନାଇଁ, ଗୋଟେ କଥା ହେଉଛି ଯିଏ ବର୍ତ୍ତମାନର ରାଜ୍ୟପାଳ ଅଛନ୍ତି ପ୍ରଫେସର ଗଣେଶୀ ଲାଲ, ତାଙ୍କ କାର୍ଯ୍ୟକାଳ 29 ମେରୁ ସରିଗଲାଣି। ତ ଏବେ ଯେତେବେଳେ ରାଷ୍ଟ୍ରପତି ଭବନରୁ ବିଜ୍ଞପ୍ତି ଜାରି କରାଗଲା, ସୂଚନା ଆସିଲା ଯେ ରଘୁବର ଦାସ ହେଉଛନ୍ତି ଓଡ଼ିଶାର ପରବର୍ତ୍ତୀ ରାଜ୍ୟପାଳ, ତ ପ୍ରକୃତରେ କେତେ ସମ୍ଭାବନା ଅଛି, କେତେ ଦିନ ଭିତରେ ସେ ଓଡ଼ିଶା ଆସିବେ ଏବଂ ଓଡ଼ିଶାରେ ରାଜ୍ୟପାଳ ଭାବେ ଦାୟିତ୍ୱ ଗ୍ରହଣ କରିବେ?
ଦେଖନ୍ତୁ, ନିର୍ଦ୍ଦିଷ୍ଟ ଭାବରେ କେବେ ସେ ଆସିବେ, କିଛି ସମୟ ପୂର୍ବରୁ ମୁଁ ତାଙ୍କ ଅଫିସ ସହିତ ଯୋଗାଯୋଗ କରୁଥିଲି। ତାଙ୍କ ବର୍ତ୍ତମାନ ତାଙ୍କ ଅଫିସର କହିବାର କଥା ହେଉଛି ଯେ ଦିନେ ଦି ଦିନ ଭିତରେ ଆସନ୍ତାକାଲି ସେ ସକାଳୁ ନିର୍ଣ୍ଣୟ କରିବେ ସେ କେବେ ଓଡ଼ିଶା ଭୁବନେଶ୍ୱର କେବେ ଆସିବେ ଏବଂ ଶପଥ ଗ୍ରହଣ କେବେ କରିବେ। କିନ୍ତୁ ଏଟା ଆଦୌ ବିଳମ୍ବ ହେବ ନାହିଁ, ଯେହେତୁ ଗଣେଶୀ ଲାଲଙ୍କର ଯେହେତୁ କାର୍ଯ୍ୟକାଳ ପୁରା ହୋଇସାରିଛି ଏବଂ ସେ ତାଙ୍କୁ ଏକ୍ସଟେନସନରେ ରହୁଥିଲେ। ନିଶ୍ଚିତ ଭାବରେ ମତେ ଲାଗୁଛି ଯେ ତ ନିର୍ଦ୍ଦିଷ୍ଟ, ଯେହେତୁ ସେ ଏପର୍ଯ୍ୟନ୍ତ ତାଙ୍କ ଅଫିସରୁ ନିର୍ଦ୍ଦିଷ୍ଟ ସୂଚନା ମିଳିନାହିଁ, କିନ୍ତୁ ଜଣାପଡୁଛି ସେ ଦିନେ ଦୁଇ ଦିନ ମଧ୍ୟରେ ସେ ଓଡ଼ିଶା ଯିବେ ଏବଂ ତାଙ୍କ ନିଜ ଦାୟିତ୍ୱ ଗ୍ରହଣ କରିବେ। ସବୁଠାରୁ ବଡ କଥା ହେଉଛି ତାଙ୍କର ସ୍ୱଭାବ ଅତି, ସେ ଜଣେ ଭଦ୍ର ସ୍ୱଭାବର ବ୍ୟକ୍ତି। ସେ କେବେ କୌଣସି ବିବାଦ ମଧ୍ୟରେ ପ୍ରବେଶ କରନ୍ତି ନାହିଁ। ତାଙ୍କୁ ମୁଖ୍ୟମନ୍ତ୍ରୀଙ୍କର କଣ ଭୂମିକା ଏବଂ ରାଜ୍ୟପାଳଙ୍କର କଣ ଭୂମିକା ସେ କଥା ସ୍ପଷ୍ଟ ଭାବରେ ତାଙ୍କୁ ଜଣାଅଛି। ତେଣୁ ଉଭୟ ନବୀନ ପଟ୍ଟନାୟକ ଏବଂ ରାଜ୍ୟପାଳଙ୍କ ମଧ୍ୟରେ ସମନ୍ୱୟ ରହିବ ଏବଂ ସେ ଜଣେ କୌଣସି ବାଦ ବିବାଦ ଭିତରକୁ ନ ପ୍ରବେଶ କରି ସେ ଏକ ଭଲ ରାଜ୍ୟପାଳ ହେବେ ବୋଲି କୁହାଯାଉଛି। ଆଉ ପ୍ରଧାନମନ୍ତ୍ରୀ ତାଙ୍କ ଉପରେ ନିର୍ଣ୍ଣୟ କରିବା ପୂର୍ବରୁ ନିଶ୍ଚିତ ଭାବରେ ଓଡ଼ିଶାର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ସହିତ ବିଚାର ବିମର୍ଶ ବି କରିଥିବେ ଏବଂ ଯାହା କରିଛନ୍ତି ବୋଲି ବି ଜଣାପଡୁଛି ଏବଂ ନିଶ୍ଚିତ ଭାବରେ ସେ ଏକ ଭଲ ଉତ୍ତମ ରାଜ୍ୟପାଳ ହେବେ ଏବଂ ଓଡ଼ିଶାକୁ।
ନିଶ୍ଚିତ ଭାବରେ ଆମେ ମଧ୍ୟ ଆଶା କରିବା ଯେ ଖୁବ୍ ଶୀଘ୍ର ଓଡ଼ିଶା ଆସିବେ ରଘୁବର ଦାସ ଏବଂ ତାଙ୍କର କାର୍ଯ୍ୟକାଳ ଆରମ୍ଭ କରିବେ ରାଜ୍ୟପାଳ ଭାବରେ। ବହୁତ ବହୁତ ଧନ୍ୟବାଦ। ନିଗମାନନ୍ଦ ପୃଷ୍ଟି ଥିଲେ ଦିଲ୍ଲୀ ପ୍ରମେୟ ପ୍ରତିନିଧି, ଏ ସମ୍ପର୍କରେ ସୂଚନା ଦେଲେ। ଲକ୍ଷ୍ମୀଧର ମହାପାତ୍ର ଯୋଡ଼ି ହୋଇଛନ୍ତି ଭୁବନେଶ୍ୱର ପ୍ରତିନିଧି। ଲକ୍ଷ୍ମୀଧର, 29 ମେରୁ ଗଣେଶ ଲାଲଙ୍କ କାର୍ଯ୍ୟକାଳ ଶେଷ ହେଉଥିଲା, ଚର୍ଚ୍ଚା ହେଉଥିଲା ଯେ ପ୍ରକୃତରେ ଓଡ଼ିଶାର ପରବର୍ତ୍ତୀ ରାଜ୍ୟପାଳ କିଏ ହେବେ, ସେ ଚର୍ଚ୍ଚାର ଅବସାନ ଘଟିଛି। ରଘୁବର ଦାସ ଓଡ଼ିଶାର ରାଜ୍ୟପାଳ ହେଲେ, ଏହି ସୂଚନା ଆସିଛି। ତ ଆମେ ଯଦି ପ୍ରଫେସର ଗଣେଶୀ ଲାଲଙ୍କ କାର୍ଯ୍ୟକାଳ କଥା ଦେଖିବା ତାହେଲେ ମୋଟାମୋଟି ଭାବେ କେମିତି ଥିଲା?
ଦେଖନ୍ତୁ, ଗଣେଶୀ ଲାଲଙ୍କ କାର୍ଯ୍ୟକାଳ ବହୁତ ଭଲ ଥିଲା ଓଡ଼ିଶାରେ, କାରଣ ବହୁତ କଲଚରାଲି ସେ ଓଡ଼ିଶାକୁ କିଭଳି ଭାବରେ ଇମ୍ପ୍ରୁଭମେଣ୍ଟ ହେବ ସେ ଦିଗରେ ସେ ମଧ୍ୟ ଅନେକ କାର୍ଯ୍ୟ କରିଛନ୍ତି।
ହୁଁ
ଉଭୟ ସଙ୍ଗୀତ ଏବଂ ସଂସ୍କୃତି ଦିଟାକ ତାଙ୍କର ଯେହେତୁ ବହୁତ ପସନ୍ଦ ଥିଲା, ତେଣୁ ସେ କ୍ଷେତ୍ରରେ ବହୁତ କିଛି ସେ କାର୍ଯ୍ୟ କରିଛନ୍ତି।
ହୁଁ
ଏଭଳିକି ମଧ୍ୟ ଅନେକ ସିଙ୍ଗର ଏବଂ ସଂସ୍କୃତି ପ୍ରେମୀ ମାନଙ୍କୁ ମଧ୍ୟ ପ୍ରୋତ୍ସାହିତ କରିଛନ୍ତି।
ହୁଁ
କିଭଳି ଭାବରେ ଓଡ଼ିଶାର ସଂସ୍କୃତି, ଭାରତର ସଂସ୍କୃତି ଆଗକୁ ବଢିବ ସେ ଦିଗରେ ମଧ୍ୟ ଅନେକ କାର୍ଯ୍ୟ କରିଛନ୍ତି।
ହୁଁ
ତେଣୁ ବହୁତ ଯଦି ଆପଣ କାର୍ଯ୍ୟକାଳ ଦେଖିବା, ଗଣେଶ ଲାଲ, ପ୍ରଫେସର ଗଣେଶ ଲାଲ ବହୁତ ଆକ୍ଟିଭ ଥିଲେ ଓଡ଼ିଶାରେ। ବିଭିନ୍ନ କାର୍ଯ୍ୟକ୍ରମ କଥା କୁହନ୍ତୁ, ସାମାଜିକ ସାଂସ୍କୃତିକ କଥା କୁହନ୍ତୁ, ଏ ସବୁଥିରେ ସେ ବହୁତ ଆକ୍ଟିଭ ଥିଲେ ଏବଂ ସବୁବେଳେ ସେ ଆପଣ ସଂସ୍କୃତି କଥା ପଡୁ ବା ସଙ୍ଗୀତ ଦୁନିଆ କଥା ପଡୁ, ତାଙ୍କୁ ମଧ୍ୟ ବହୁତ ଖୋଜା ପଡୁଥିଲା।
ହୁଁ ହୁଁ ହୁଁ
ଜାଣିଥିବେ ଆପଣ, ତାଙ୍କର ଅନେକ ଗୀତ ମଧ୍ୟ ଗୋଟେ ଆସିଥିଲା ମଝିରେ।
ହୁଁ
ତେଣୁ ନିଶ୍ଚିତ ଭାବରେ ତାଙ୍କୁ ଦେଖିଲେ ତାଙ୍କର ଯେତିକି କାର୍ଯ୍ୟକାଳ ଯୋଉ ସମୟ ରହିଥିଲା, ତେଣୁ ଗଣେଶ ଲାଲ ସବୁବେଳେ ସମସ୍ତଙ୍କ ହୃଦୟରେ ହିଁ ରହିବେ, କାରଣ ତାଙ୍କର ଯୋଉଭଳି କାର୍ଯ୍ୟକଳାପ ଥିଲା ସମସ୍ତଙ୍କ ମନକୁ ଛୁଇଁଥିଲା।
ହୁଁ
ବହୁତ ଆକ୍ଟିଭ ଗଭର୍ଣ୍ଣର ଥିଲେ ସେ।
ହୁଁ
ବିଭୂତି।
ନିଶ୍ଚିତ ଭାବରେ ଲକ୍ଷ୍ମୀଧର, ତ ଆମେ ନିଶ୍ଚିତ ଭାବରେ ଯେ କଥା ହେଉଛି ଏଇ ଯେଉଁ ସୂଚନା ବର୍ତ୍ତମାନ ଆସି ପହଞ୍ଚିଲା, ରାଷ୍ଟ୍ରପତି ଭବନରୁ ବିଜ୍ଞପ୍ତି ପ୍ରକାଶ ପାଇଲା, ତ ସେମିତି ନିର୍ଦ୍ଦିଷ୍ଟ ସୂଚନା କିଛି ଆପଣଙ୍କ ପାଖରେ ଅଛି କି ନାଇଁ ରଘୁବର ଦାସ କେବେ ଆସିବେ ଓଡ଼ିଶା ଏବଂ ରାଜ୍ୟପାଳ ଭାବେ ଦାୟିତ୍ୱ ଗ୍ରହଣ କରିବେ, ସେଭଳି କିଛି ସୂଚନା ଆସୁଛି?
ଆମେ ମଧ୍ୟ ଗଭର୍ଣ୍ଣର ହାଉସ ସହିତ ଆଲୋଚନା କରୁଥିଲୁ।
ହୁଁ
ବର୍ତ୍ତମାନ ସୁଦ୍ଧା ତାଙ୍କ ଅଫିସରୁ ସେ କେବେ ଆସିବେ ଜଣା ପଡିନାହିଁ।
ହୁଁ
କିନ୍ତୁ କିଭଳି ଭାବରେ ସେ ଆସିବା ପୂର୍ବରୁ ଗଭର୍ଣ୍ଣର ହାଉସକୁ ପ୍ରସ୍ତୁତ କରାଯିବ ସେ ଦିଗରେ ଗଭର୍ଣ୍ଣର ହାଉସରେ ମଧ୍ୟ ଆଲୋଚନା ଆରମ୍ଭ ହେଇସାରିଛି।
ହୁଁ ହୁଁ
ତେଣୁ ନିଶ୍ଚିତ ଭାବେ ମେ 29ରୁ ଗଣେଶ ଲାଲଙ୍କ କାର୍ଯ୍ୟକାଳ ସରିଥିଲା। କିଏ ଗଭର୍ଣ୍ଣର ତାକୁ ନେଇ ସବୁବେଳେ ପ୍ରଶ୍ନ ଥିଲା, କିନ୍ତୁ ସେସବୁ ପ୍ରଶ୍ନ ଆଜି ଅନ୍ତ ଘଟିଛି।
ହୁଁ ହୁଁ
ତେଣୁ ଯେହେତୁ ଝାଡ଼ଖଣ୍ଡର ସେ ମୁଖ୍ୟମନ୍ତ୍ରୀ ମଧ୍ୟ ରହିସାରିଛନ୍ତି, 6 ଟର୍ମ ପାଇଁ ରହିଥିଲେ, ତା ସହିତ ଡେପୁଟି ଚିଫ ମିନିଷ୍ଟର ମଧ୍ୟ ରହିଥିଲେ, ତ ନିଶ୍ଚିତ ଭାବେ ବର୍ତ୍ତମାନ ସେ ଭାଇସ୍ ପ୍ରେସିଡେଣ୍ଟ ଥିଲେ ବିଜେପିର।
ହୁଁ
ତେଣୁ ନିଶ୍ଚିତ ଭାବରେ ରଘୁବର ଦାସ ଆସିଲେ ନିଶ୍ଚିତ ଭାବେ ଓଡ଼ିଶା ପାଇଁ ଗୋଟେ ଆହୁରି ଜଣେ ଆକ୍ଟିଭ ଗଭର୍ଣ୍ଣର ଭାବେ ସେ ମଧ୍ୟ କାର୍ଯ୍ୟ କରିପାରିବେ।
ବହୁତ ବହୁତ ଧନ୍ୟବାଦ ଲକ୍ଷ୍ମୀଧର ଅଧିକ ସୂଚନା ପାଇଁ। ଲକ୍ଷ୍ମୀଧର ମହାପାତ୍ର ଏ ସମ୍ପର୍କରେ ଅଧିକ ସୂଚନା ଦେଉଥିଲେ। ଜାମଶେଦପୁରରୁ 5 ଥର ବିଧାନସଭା ନିର୍ବାଚିତ ହୋଇଥିଲେ ରଘୁବର ଦାସ, ପ୍ରଫେସର ଗଣେଶୀ ଲାଲଙ୍କ କାର୍ଯ୍ୟକାଳ ଶେଷ ହୋଇଯାଇଥିଲା ମେ 29ରୁ, କିନ୍ତୁ ଯେଉଁ ଚର୍ଚ୍ଚା ହେଉଥିଲା ସେ ଚର୍ଚ୍ଚାର ପୂର୍ଣ୍ଣଚ୍ଛେଦ ପଡ଼ିଛି। ଚର୍ଚ୍ଚାର ଅବସାନ ଘଟିଛି। ରଘୁବର ଦାସ ହେଲେ ଓଡ଼ିଶାର ପରବର୍ତ୍ତୀ ରାଜ୍ୟପାଳ।